ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ଭଲ ଅଛି ବି କହିବିନି କି ଖରାପ ଅଛି ବି କହିବିନି। ଆପଣ ମୋ କଥାରୁ ଜାଣିପାରୁଥିବେ, ମୋ ଗଳା ପୁରା ବସିଯାଇଛି ପୁରା। କାଲି ଯେଉଁ ସତ୍ସଙ୍ଗ ଗଲି ନା, ସ୍କୁଟିରେ ଗଲି ଆଇଲି, ଗାଡ଼ିର ବସିଲା କେଉଁଠି ଗଲାବେଳକୁ ଗାଡ଼ିରେ ମୋର ଗାଡ଼ିରେ ପବନ ବାଜିକି ଏମିତି ହେଉଛି ଥଣ୍ଡା, ତ ବହୁତ ଥଣ୍ଡା ହେଇଯାଉଛି। ଆଉ ଆମର ତ ଜାଣିଥିବେ, ପ୍ରତ୍ୟେକ ଦିନ କପଡ଼ା ସଫା, କପଡ଼ା ସଫା, ପାଣି ପୁରାପୁରି ଏତେ ପାଣି ଥଣ୍ଡା ଯେ ପୁରା ହାତ କାଲୁଆ ମାରିଯାଉଛି। ସେଇଥିରେ ବି ମୋତେ କପଡ଼ା ସଫା କରିବା ପାଇଁ ପଡ଼ୁଛି। ତ ସକାଳୁ ଉଠିକି ନାହିଁ ମୁଁ ବ୍ରସ୍ କରିସାରିଲିଣି, ବାସି କାମ କିଛି କରିନାହିଁ। ଏବେ ଯାଉଛି ବିଛଣା ଏକା ଝାଡ଼ିବି। ତାପରେ ଲୁଗା ଉଠେଇ ନଥିଲି, ଏବେ ଜଷ୍ଟ ଉଠେଇଲି, ତାକୁ ଚଉତିକି ରଖିବି, ଝାଡ଼ୁ ମାରିବି। ତାପରେ ପୁଣି ଲୁଗା ଆଜି ବି ସଫା କରିବାର ଅଛି, କାହିଁକିନା କାଲି ତାଙ୍କର ଅଫ୍ ଥିଲା। ନାଇଁ, ମୁଁ କାଲି ଅଫ୍ ନଥିଲା, ଡ୍ୟୁଟି ଥିଲା। ମୁଁ କହୁଛି କାଲି ଅଫ୍ ଥିଲା। କାଲି ବେଶୀ ଲୁଗା ନଥିଲା ସଫା କରିବା ପାଇଁ। ଆଜି କିନ୍ତୁ ଗୁଡ଼ାଏ ଲୁଗା ସଫା କରିବା ପାଇଁ ଅଛି। ଡ୍ୟୁଟି ପ୍ୟାଣ୍ଟ ସାର୍ଟ ଅଛି, ପୁଣି କାଲି ସତ୍ସଙ୍ଗ ଯାଇଥିଲେ ଯେଉଁଟା ପିନ୍ଧିକି ସେଇଟା ବାହାର କରି ରଖିଛନ୍ତି। ପୁଅ ଗଲା ଯେଟା ପିନ୍ଧିଥିଲା ସେଇଟା ବାହାର କରିକି ପକେଇଛି। ତ ଏଇସବୁ ଲୁଗା ସଫା କରିବା ପାଇଁ ଅଛି। ଆଉ ଏବେ ତ ସଫା କରିବି। ସଫା କରିବି କ'ଣ, ଆଗ ମୁଁ ଭାବୁଛି ଆଗ ବିଛଣା ଝାଡ଼ି ଦେଇକି, ଲୁଗା ଚଉତିକି ଝାଡ଼ୁ ମାରି ସାରିକି ଆଗେ ଖାଇବି କିଛି, ଖାଇକି ତାପରେ କରିବି। ଖାଇକି ମୋତେ ମେଡ଼ିସିନ ଖାଇବା ପାଇଁ ପଡ଼ିବ। ଗଳାଟା ପୁରା ବସିଯାଇଛି, ଭଲ ଲାଗୁନି। ମୋ କଥା ତ ମୋତେ ନିଜକୁ ଶୁଣିବା ପାଇଁ ଭଲ ଲାଗୁନି, ଆପଣଙ୍କୁ କ'ଣ ଭଲ ଲାଗିବ? ଆଉ କ'ଣ କରିବି? ତ ଏବେ ଭିଡ଼ିଓଟି ଆରମ୍ଭ କରିଦେଲି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଜିର ଭିଡ଼ିଓଟି ଏଇଠି ଆରମ୍ଭ କରିବା। ବାସି କାମ ସରିଯାଇଛି। ତ ଏବେ ମୁଁ ମୁଢ଼ି ଖାଇବା ପାଇଁ ବାଇଗଣ ବିଲାତି ପୋଡ଼ୁଛି, ଚଟୁଣି କରିକି ଖାଇବି। ବାଇଗଣ ବିଲାତି ପୋଡ଼ୁ ପୋଡ଼ୁ ମୋତେ ନାଇଁ ଭୋକ ଲାଗିଲାନି, ସେଥିପାଇଁ ମୁଁ ଦୁଇଟା ଗାଜରକୁ ଛଡ଼େଇକି ଧୋଇ ଦେଇଛି। କାହାକୁ କାହାକୁ କଞ୍ଚା ଗାଜର ଖାଇବା ପାଇଁ ଭଲ ଲାଗେ ମୋତେ କହିବେ, ମୋତେ ବି ଭଲ ଲାଗେ। ଆଉ ଗାଜର ଖାଇଲେ ବି ବହୁତ ଭଲ, କାହିଁକିନା ଗାଜର ଖାଇଲେ ଦେହରେ ବ୍ଲଡ଼ ତିଆରି ହେବ, ଯେଉଁଟାକି ଆମକୁ ବହୁତ ଆବଶ୍ୟକ। ତାପରେ ଚଟୁଣି କରିକି ମୁଢ଼ି ଖାଇବି। ଦୁଇଟା ଗାଜର ଏବେ ଖାଉଛି, ମିଠା ଲାଗୁଛି ମୋ ଗାଜର ଗୁଡ଼ା ଏବେ। ଏବେ ପୁଅ ନାହିଁ ସ୍କୁଲରୁ ଆସିସାରିଲାଣି, ଆମେ ଖାଇତେ ବସିଲେଣି। ଆଉ ବେଶୀ କିଛି ମୁଁ କରିନାହିଁ, ଖାଲି ଆଳୁ ପୋଇନାଡ଼ି ବିଲାତି ତାଟିଆ ବସା କରିଛି, ଭାତ କରିଛି। ମୋତେ ଜମା ଭଲ ଲାଗୁନି, ତଣ୍ଟିଟା ଏମିତି ହେଇଛି। ଆମେ ଏବେ ଖାଇତେ ବସି ଯାଇଛେ ମା ପୁଅ, ଖାଇ ନେବା, ଖାଇକି ଟିକେ ରେଷ୍ଟ ନେବା।
ନା।
ନେବୁନି?
ସିଏ ତାର ଟ୍ୟୁସନ୍ ଯାଉଛି 4ଟା ବେଳେ ବୋଲି ନା, ସେ ଜମା ଦ୍ୱିପହରେ ଶୋଉନି, ଶୋଇକି ଉଠିଲା ବେଳକୁ ଖାଲି କାନ୍ଦୁଛି। ତାର ତାଟିଆ ବସା ବି ପୁଅକୁ ବହୁତ ପସନ୍ଦ, ସେ ବି ଖାଇଦେବ। ନା, ବସ୍ରେ ଶୋଇଯାଇଥିଲୁ ଆଜି? ବାବାରେ, ଓ ଖାଇଦେ।
ହଁ, 2 ମିନିଟ୍ ଆସ।
ଏତେ ଲେଟ୍ କାଇଁ? ଏତେ ଲେଟ୍ କାଇଁ ହେଉଛୁ ଡେଲି ଡେଲି?
ଲେଟ୍ କେଠି ହେଲା? ମୁଁ ଆସିକି ଏଠି
ଜନା ଅଙ୍କଲ ସାଙ୍ଗରେ କଥା ହଉଥିଲେ।
ତଳେ ଥିଲେ କି ସିଏ?
ସେଇଠି ଆସୁଥିଲା।
ହଁ। ଟାଇମ୍ ଆସିକି ଏବେ ନାହିଁ 8:30 ହେଇଗଲାଣି। ଏବେ ସିଏ ଜଷ୍ଟ ଆସିକି ପହଞ୍ଚିଲେ। ବହୁତ ଲେଟ୍ ହେଇଗଲା ତାଙ୍କର ଆଜି। ଆଉ ଏବେ ଟ୍ରାଫିକ୍ ରହୁଛି, ସେଥିପାଇଁ ବି ଲେଟ୍ ହେଉଛି।
ହଁ, ଏଇଟା ମୁଁ ଆଜି ତିଆରି କରିଛି।
କ'ଣ ତିଆରି କରୁଛୁ?
ଆରେ, ହାତ ଭାଙ୍ଗି ଯାଇଥିଲା, ସେଇଟା ଗୋଟେ କରିଛି ରୋବୋଟିକ୍, ଆଉ ଗୋଟେ ପଙ୍ଖ ବାଲା କରିଦେଇଛି ସୁପର ହିରୋ।
ସକାଳୁ ଟିକେ କାମ କରିଲା ବେଳେ ଭିଡ଼ିଓ କରିଥିଲି, ତାପରେ ପୁଣି ଭିଡ଼ିଓ କିଛି କରିନଥିଲି। ଫୋନ୍ରେ କଥା ହଉ ହଉ ରୋଷେଇ ଏକା ସାରିଦେଲି। ତାପରେ ପୁଅ ଆସିଲା ପରେ ଖାଇଥିଲେ, ଖାଇକି ମୁଁ ଶୋଇଥିଲି। ସିଏ ଉଠିକି ଟ୍ୟୁସନ୍ ଗଲା। ମୋତେ ଟୋଟାଲି ବି ବେଡ଼ରୁ ଓହ୍ଲଉନଥିଲି, ଏତେ ଥଣ୍ଡା ଲାଗୁଛି ମୋତେ, ବହୁତ ଶୀତ ଲାଗୁଛି। ସନ୍ଧ୍ୟାବେଳେ ଉଠିକି ସନ୍ଧ୍ୟା ଦେଇକି ପୁଣି ଏଇଠି ଖଟରେ ବସିଛି। ଆଉ ଆଙ୍କୁ ଫୋନ୍ କରିଥିଲି, ୟାଙ୍କର ଲେଟ୍ ହେଲା ଯେତେବେଳେ ଆସିବା ପାଇଁ, ସେତେବେଳେ ପୁଅ କହିଲା ଯେ ବାପା ବିରିୟାନୀ ନେଇକି ଆସିବ। ତ ସିଏ ଆସିକି ପୁଣି ଗାଡ଼ି ନେଇକି ଯାଇଥିଲେ ବିରିୟାନୀ ଆଣିବା ପାଇଁ, ନେଇକି ଆସିଛନ୍ତି। ଆଜି ରାତିରେ ଆଉ କିଛି ରୋଷେଇ କରିବା ପାଇଁ ପଡ଼ିବନି, ବିରିୟାନୀ ଖିଆଯିବ। ତଣ୍ଟି ତୋର ଆହୁରି ବସି ଯାଉଛି। କ'ଣ ତଣ୍ଟି ବସିଗଲେ କ'ଣ ଖାଆନ୍ତି ମୁଁ ଜାଣିନି, ନାଇଁ ତ ଖାଇ ଦେଇଥାନ୍ତି।
ମୁଁ କହିବି।
ଥଣ୍ଡା ମେଡ଼ିସିନ ଯେଉଁ ଖାଇଲି, ମୋ ତଣ୍ଟି ବସିଗଲା।
କାଶ ଯୋଉ ହଉଛୁ, ଗରମ ପାଣିର
ଗରମ ପାଣିରେ ଲୁଣ ପକେଇକି ଗାର୍ଗଲିଂ କରାଯାଏ। ସିଏ ଏବେ ଗାଧେଇବେ ଗଲେ।
ଅଦା ଅଦା।
ମୁଁ ଯାଏ ଟିକେ ଘରକୁ ଫୋନ୍ କରିବି, ମୋ ବୋଉ ସହିତ କଥା ହେଇନାହିଁ, କଥା ହେଇଯିବି, ତାପରେ ଖିଆପିଆ ଯାହା ହେବ। ସେଇ ଟାଇମ୍ ନାହିଁ, 9ଟା ହେଇଗଲାଣି। ତ ବାପା ଗାଧେଇ ସାରିକି ହରେ କୃଷ୍ଣ କରୁଛନ୍ତି। ମୁଁ ଏଠି ବିରିୟାନୀ ବାହାର କରୁଛୁ ଖାଇବା ପାଇଁ। ଛୁଆକୁ ନାହିଁ ଭୋକ ଲାଗିଲାନି। ଦେଖା ନାହିଁ, ପାଖରୁ ଆସିକି ଦେଖା। ଏଇଟା ହେଉଛି ଆମର ବିରିୟାନୀ, ଆଉ ଏଇଟା ବିରିୟାନୀ ସାଥିରେ ଦେଇଥାଏ କଚୁମ୍ବର, ମାନେ ପିଆଜ ଆଉ
ସାଲାଡ଼ କହିପାରିବ।
ପିଆଜ ଆଉ ବନ୍ଧାକୋବିର। ଏଇଟା ବିରିୟାନୀ ମୁଁ ଏଇଥିରେ ଏଇଥିପାଇଁ ଢାଳିଲି ଯେ ପୁରା ମିକ୍ସ କରିଦେମି ଭଲ ଭାବରେ, ତାପରେ ତିନିଟା ଥାଳିକି ବାଢ଼ିବି ଖାଇବା ପାଇଁ। ମୋତେ ସବୁଆଡ଼ିକା ବିରିୟାନୀ ଠାରୁ ଏଇଟିକା ବିରିୟାନୀଟା ହିଁ ପସନ୍ଦ। ମାନେ ସେଠି ବି ଭଲ କରନ୍ତି, ତା ମାନେ ନୁହେଁ ଯେ କରନ୍ତିନି, କିନ୍ତୁ କେମିତିକା କିଛି ଟେଷ୍ଟ ଆଉ ଅଲଗା, ସବୁଆଡ଼େ ଓଡ଼ିଶାର ଅଲଗା।
ଓଡ଼ିଶାର କେବେ ଖାଇନା ଆମେ ନା, ବାହାରେ କା ଖାଲି ଯୋଉ
ଘର କରିକି ଦେଇଥିଲେ ଖାଇଥିଲେ, ହଁ।
ତନୁ ଆଣ୍ଟି ଘର।
ଏଇ ଚିକେନ୍ ପିସ୍ ଗୁଡ଼ାକ ବାହାର କରିଦେମି, ତାପରେ ଯାଇକି ଗୋଳେଇମି ମସଲା ଭାତ। ଚିକେନ୍ ଗୁଡ଼ା ଘାଟି ଯିବ ନା, ସେଥିପାଇଁ ମୁଁ ଆଗୁଆ ବାହାର କରିଦେଉଛି। ଆମର ତ ଓଡ଼ିଶାରେ ତ ଚିକେନର ଝୋଳ ଦିଏ, ଆଉ ବିରିୟାନୀରେ ଯେଉଁ ଅଣ୍ଡା ଦିଏ, ଆଳୁ ଦିଏ। ଏପଟେ ଆଳୁ ପଡ଼େନି କି ଅଣ୍ଡା ପଡ଼େନି, ଖାଲି ଚିକେନ୍ ପଡ଼ିଥାଏ।
ଖାଲି ଚାରିଟା ଦେଇଛି ଏଥର ଯେ।
ହେଇଥିବ।
ଏଇ ଗୋଟେ ବାଲା ପାଞ୍ଚ।
ଛଅ ପିସ୍ ଦେଇଥିବ ନା, ଦୁଇଟା ପ୍ୟାକେଟ୍ ଆମର ଆସେ, ଫୁଲ୍ ପ୍ୟାକେଟ୍।
କାଇଁ ଏତିକି କୋଟିରେ?
ମୁଁ ଛୋଟ ଛୋଟ ପିସ୍ ଦେଇଛି ଆଜି ଟିକେ। ଆଜି ଅଲଗା ଜାଗାରୁ ଆଣିଛ କି ନା ସେଇଠୁ ଆଣିଛ?
ସେଇ କେଜିଏନ୍।
ସେଇଠୁ ସେ ତାର କାଇଁ
କେଜିଏନ୍ ନା? କେଜିଏନ୍ ନା?
ଆଜି ଅଲଗା ଦେଖାହେଉଛି ନା, ମୁଁ କହିଲି ଅଲଗା ଜାଗାରୁ ଆଣିଛ।
କେଜିଏନ୍ ଠୁ ଆଣାହେଇଛି।
କେଜିଏନ୍ ଫେଜିଏନ୍ କିଛି ନାହିଁ।
କ'ଣ? କ'ଣ ପିଉଛୁ ଦେଖାଉନି? ରାତିରେ ବସିକି ପିଇବାର ଯେଉଁ କ୍ଷୀରକୁ ଫୁଟେଇକି କିଏ ଏମିତି ଗରମ, ଏତେ ଗରମ କରିକି ପିଏ କୁହନି? ବୁଦ୍ଧି ମାନେ ଟିକେ ରାତି ଉଷୁମ କରିକି ପିଅନ୍ତି ନା ଫୁଟେଇକି ପିଅନ୍ତି?
ଶୀତ ଦିନ ନା, ଲୋକ ଚା ପିଉଛନ୍ତି।
ତମେ ଚା ବଦଳରେ କ୍ଷୀର ପିଉଛ। ଏମିତି ଫୁଙ୍କି ଫୁଙ୍କି ରାତି ସାରା ପିଉଥା। ଛୁଆ ନାହିଁ ଶୋଇଗଲାଣି, ମୁଁ ବି ଯାଉ ଶୋଇପଡ଼ିବି। ରାତି 11ଟା ବେଳେ ଚା ପିଆ ହେଉଛି ପରା, ଚା ନା କିଏ।
ଗୋଟେ କାମ କର, ଥଣ୍ଡା ବେଲାର ପାଣି ନେଇକି ନା ଥଣ୍ଡା ପାଣିରେ ବସେଇଦେଲେ ଜଲ୍ଦି ଥଣ୍ଡା ହେଇଯିବ। କରିଦେବି ନା? ଥଣ୍ଡା ହେଇଯିବ। ମୋର ସେ ଥଣ୍ଡା ମେଡ଼ିସିନ ଖାଇକି ମୋ ତଣ୍ଟି ବସିଗଲା। ତାପରେ ଏବେ ପୁରା ସମସ୍ତଙ୍କର ଗଳା ବସି ଯାଉଛି।
କରୋନା।
କରୋନା? ମୋତେ ପୁଣି କରୋନା ହେଇଗଲା କି? ହୁଁ। ନାଇଁ, ଟାଇମ୍ ଆସିକି 11ଟା ହେଇଗଲାଣି। ଛୁଆ ନାଇଁ ଶୋଇଗଲାଣି କେତେବେଳଠୁ। ଆମେ ଟିଭିର ଫିଲ୍ମ ଲଗେଇକି ଦେଖୁଥିଲୁ, ଏବେ ଫିଲ୍ମଟା ସରିଲା, ଏବେ ଶୋଇଯିବା।
ବିମଲା ନାୟକ।
ହୁଁ।
ବିମଲା ନାୟକ।
ମୁଁ ନା ଏଇ ଯେଉଁ ମୋଟା ମୋଟା କଣ୍ଠର ଯେଉଁ କଥା ହେଉଛି, ସେଇଥିପାଇଁ କହୁଛ ନା?
ଫିଲ୍ମ ନାଁଟା।
ଆଚ୍ଛା, ଫିଲ୍ମ ନାଁଟା ବିମଲା ନାୟକ ନା କ'ଣ?
ହଁ।
ଆଚ୍ଛା, ଫିଲ୍ମ ନାଁ ବିମଲା ନାୟକ, ପବନ କଲ୍ୟାଣର। ଆଉ ଯେଉଁ ହିରୋଇନଟା ନାଁ କ'ଣ କେଜାଣି, କ'ଣ ହେଇଥିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ। କି ନିଦ! ଶୋଇଛି ତୁମ ତକିଆର ମୁଣ୍ଡ ଦେଇକି। ବାପ ପୁଅ ଗୋଟେ ତକିଆର ମୁଣ୍ଡ ଦେଇକି ଶୋଇଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଛୁଆ ଆମର କମ୍ବଳ ଘୋଡ଼ିକି ଶୋଇଛି। ବଡ଼ ନିଦ ତାକୁ। ଦ୍ୱିପହରେ ଶୋଇଥିଲା ଘଣ୍ଟେ, ତଥାପି ନିଦରେ ଶୋଇଯାଇଛି କେମିତି। ମୁଁ ତମେ ମୁହଁ ଢାଙ୍କିବ, ସିଏ ଢାଙ୍କିବନି, ତା ଢାଙ୍କିବନି, ତାକୁ ଝାଳ ବୁଡ଼ିବ। ଶୋଇପଡ଼, ଗୁଡ଼୍ ନାଇଟ୍।